ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ବାହାରିଲି ମନ୍ଦିର କାମକୁ, କାହିଁକିନା ଆଜି ଆମର ଗାଁରେ ମନ୍ଦିର କାମ ହେବ ଆଉ ମନ୍ଦିରରେ ଆମର ଶିବରାତ୍ରି ହେଉଛି, ତ ସେଥିପାଇଁ କାମ ହେବ। ତ ଯାଉଛୁ ଆମେ ସମସ୍ତେ କାମ କରିବାକୁ। ତ ଚାଲନ୍ତୁ ବାହାରିବା। ଦେଖ, ଗୁରୁ ଆମର କାତି ଘଷୁଛି। କିସ କରି କରୁଛୁ?
କାତି ଘଷୁଛି ପୁରା।
ହଉ, ଘଷ, ନହେଲେ ଚିଣ୍ଡିବ ନାହିଁ। ତ ଫାଇନାଲି ଆମେ ତିନି ଜଣ ବାହାରି ପଡ଼ିଲୁ, ଆଉ ଅଧା ପିଲା ଯାଇଛନ୍ତି ସେପଟ ଆଗକୁ। ତ ଆମେ ଏବେ ପଳେଇ ଯାଉଛୁ। ତ ଚାଲନ୍ତୁ ଯିବା ମନ୍ଦିର କାମକୁ। ସାଙ୍ଗମାନେ, ଫାଇନାଲି ଆମେ କାତି ଧରି ବାହାରି ପଡ଼ିଲୁ ମନ୍ଦିରକୁ, କାହିଁକିନା ଆମର ମନ୍ଦିରରେ ଯାତ୍ରା ହବ। ସେଥିପାଇଁ ବୋଲିକି ଆମେ ସଫା କରିବାକୁ ବାହାରିଲୁ ମନ୍ଦିରକୁ ତିନି ଜଣ, ଆଉ ପଛପଟେ ଆସୁଛନ୍ତି ବାଇକରେ, ଆଉ ଆମେ ଯାଉଛୁ ଆଉ ଯାଇକି ଆମେ ସଫାସୁତୁରା କରିବୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଆମ ଶ୍ରୀ ଚମ୍ପକେଶ୍ୱର ମନ୍ଦିର ବିଚିକଟଠାରେ। ତ ଆଜି ଆମେ ଏଇଠି ସଫା କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ତ ଚାଲନ୍ତୁ ସଫା କରିବା, ଆଉ ଭଗବାନଙ୍କର କାମ କରିବାକୁ ଗୋଟେ ସୁଯୋଗ ମିଳିଛି। ଆଉ ଏଇଠି ଯାତ୍ରା ହେବ ଏଇ ଶିବରାତ୍ରିରେ। ଏଇ ଶିବରାତ୍ରିରେ ଯାତ୍ରା ହେଲା ପରେ ଏଇଟା ହେଉଛି ଯାତ୍ରା ପଡ଼ିଆଟା। ଆଗରୁ ଆମେ ଗୋଟେ ଦିନ ପୁରା ସଫା କରିଦେଇଥିଲୁ, ଆଉ ଅଳ୍ପ କିଛି ରହିଲା ସଫା କରିବା ପାଇଁ। ଦେଖନ୍ତୁ, ଆଉ ଅଳ୍ପ ପୁରା ରହିଲା, ଏଇଟା ପୁରା ସଫା ହେଇଯାଇଛି। ଏଇଟା ହେଉଛି ପ୍ରଭୁ ଚମ୍ପକେଶ୍ୱରଙ୍କର ମନ୍ଦିରଟା। ଏଇଟା ହେଉଛି ଷ୍ଟେଜ ଆମ ଗାଁର। ଯାତ୍ରା ଏଇଠି କେନ ହବ? ହଁ, କେମିତି କେମିତି ନାଚିବେ କାଇଁ? ତ ଆମର ଏତିକି ସଫା କାର୍ଯ୍ୟଟା ସରିଯାଇଛି। ତ ଏବେ ବର୍ତ୍ତମାନ ଏତିକି ଅଛି। ଏତିକି ସରିଲା ପରେ ଆମେ ପଳେଇବୁ ନଦୀକି ଗାଧୋଇବା ପାଇଁ। ଦେଖନ୍ତୁ, ଏତିକି ରହିଲା। ଏଇ ଯେଉଁ ଏରିଆଟା, ଏଇ ଏରିଆଟା ସଫା କରିଦେବୁ, ଆଉ ସେଇ ଏରିଆଟା ସଫା କରିଦେବୁ। ଫାଇନାଲି ଆମର ଏଇଟା ହେଉଛି ଯାତ୍ରା ପଡ଼ିଆଟା, ଆଉ ସେଇଟା ମନ୍ଦିର ଆମର। ମାମା, ଏଠି କେତେ ବର୍ଷ ହେଲା ଯାତ୍ରା ହେଇକି? ହଁ, ଯାତ୍ରା ହେଇକି କେତେ ବର୍ଷ ହବ?
1980 ମସିହାରୁ ଯାତ୍ରା ହଉଛି।
1900। ତ ସାଙ୍ଗମାନେ, 1980 ମସିହାରେ ଏଠି ଯାତ୍ରା ହେଉଛି, କିନ୍ତୁ କେବେ ହେଉଛି କେବେ ନାହିଁ ସେମିତି ହେଉଛି। ତ ମୁଁ ଜାଣିବାଟା ପ୍ରାୟ ଗୋଟେ 6-7 ବର୍ଷ ମୁଁ ଦେଖିଛି ଯାତ୍ରା ଆଗରୁ ହେଉଥିଲା ବୋଧେ, ମୁଁ ବି କିଛି ଜାଣିନଥିଲି। ତ ଚାଲନ୍ତୁ ପୂଜାରୀ ପଚାରିଦେବା, ପୂଜାରୀ ଯାଇକି ପଚାରିବା ଯାତ୍ରା କେତେ ବର୍ଷର ହେଲାଣି ହେଉଛି। ବଡ଼ବା, ସଫା କରିବାକୁ ଆସିଛୁ। ଟାଙ୍ଗିଆ ଅଛି କି ଟାଙ୍ଗିଆ?
କୋଉଟା ଆଣିବ ଟାଙ୍ଗିଆ? ଟାଙ୍ଗିଆ କାଟି ଦେଲେ ହବନି କି? ଏ ତ ମୁକେଶ ବାବୁ ଯେ।
ହଁ।
ଏ ଦେଖ କୁଞ୍ଜ ବନ ଯାକ।
ହଁ।
ହଁ।
ବଡ଼, ଏଠି ଯାତ୍ରା କେତେ ବର୍ଷ ହେଲା ହଉଥିବ?
ତମେ ଇଚ୍ଛା କଲେ ହବ।
ନାଇଁ, କେତେ କେତେ ବର୍ଷ ହେଲା?
ଆଗରୁ ହଉଥିଲା।
ଆଗରୁ।
ସିନେମା ସବୁ ଗୁଡା ଥିବାର।
ହଁ।
ସେତେବେଳରୁ କା ହଉଥିଲା।
ତମେ ଜାଣିଛ?
ହଁ, ମୁଁ କାଇଁ ଜାଣିନି? ଓ ଜାଣିନି।
ହଉ।
ସେତେବେଳେ 8 ବର୍ଷ 7 ବର୍ଷ ହେଇଥିଲା।
ହଉ, ଏବେ ଆହୁରି କରିବା।
1980 ଟଙ୍କା ହଉଛି ନି ଯାତ୍ରା।
ହଁ, ଏବେ ଦେଖ, ଇଚ୍ଛା କଲେ ହବ, ନହେଲେ ନାହିଁ।
ହଁ।
ହେଲେ କଣ ତମମାନେ କା ଇଚ୍ଛା ଅଛି, ଆମ ହାତେ କିଛି ନାହିଁ। ତମେ କା ଇଚ୍ଛା କରିବା, ତମେ କା ଗାଁରେ ଚାନ୍ଦା ପାନ୍ଦା ମାଗିବା ଆଗେ।
ହଁ।
50 ହେଲେ ହବ ନାହିଁ, ଗୋଟେ 200 300 ଦିଅ।
ହଁ।
ଆମ୍ବ କି?
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର, ଚମ୍ପକେଶ୍ୱର ମନ୍ଦିର। ତ ଆପଣମାନେ ଶିବରାତ୍ରିରେ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ବହୁତ ଭଲ ମନ୍ଦିରଟିଏ, ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ ଜଙ୍ଗଲ, ମାନେ ଜଙ୍ଗଲ ମାନେ ଏମିତି ଗୋଟେ ନଦୀ ତଳେ ଅଛି। ଏଇଟା ନଦୀ ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖେଇଦେବି। ଏଇଟା ହେଉଛି ନଦୀଟା, ଦେଖନ୍ତୁ, ଏଇଟା ହେଉଛି ନଦୀ। ଆଉ ଏଇଠି ମନ୍ଦିର ଅଛି ଆମର ଶ୍ରୀ ଚମ୍ପକେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ପୁରା ପରିବେଶଟା ପୁରା ଏମିତି ଅଛି ଏଇଠି। ଆଉ ଏଇଟା ଗୋଟେ ନୂଆ ରୁମ୍ଟେ ଗୋଟେ ହେଲା, ରୋଷେଇ ଗୃହ ହେଲା, କାହିଁକିନା ଆଗରୁ ଗୋଟେ ରୋଷେଇ ଗୃହଟା ଗୋଟେ ସେଇଠି ଥିଲା, ଆପଣ ଦେଖେଇବି ଚାଲନ୍ତୁ। ଏଇଟା ଗୋଟେ ନୂଆ ହେଲା ସରକାରଙ୍କ ଦ୍ୱାରା। ଆଉ ଆଗର ରୋଷେଇ ଗୃହଟା ଏମିତି ଥିଲା, ଦେଖନ୍ତୁ। ଏଇଟା ବୋଧେ ରୋଷେଇ ଗୃହ ଥିଲା, ତ ସରକାରଙ୍କ ଦ୍ୱାରା ସେଇଟା ହେଇଯାଇଛି ଏବେ। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଗୃହ। ଏମିତି ସବୁ ରୋଷେଇ ଗୃହ ଥିଲା ଏଇଠି। ତ ସାଙ୍ଗମାନେ ଚାଲନ୍ତୁ, ବହୁତ କିଛି କହିଦେଲି, ତ ଆଗେ ଫାଷ୍ଟ ଆମେ କାମ କରିବା। ତ ସାଙ୍ଗ ଆମର ପ୍ରଥମେ ପୁରା କୁଣ୍ଟ ଗୁଡ଼ାକ କାଟି ଦଉଛି, ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର କାମଟା ସମ୍ପୂର୍ଣ୍ଣ ହୋଇଗଲାଣି। ଆଉ କିଛିଟା ଟିକେ ଟିକେ କାମ ରହିଗଲା। ଆଉ ସେଇଟା ମାନେ ସେଇ ଇଏ ଗୁଡ଼ାକ, ଗଛ ଗୁଡ଼ାକ ଟିକେ ପିଲାମାନେ ପିଙ୍ଗିଦେବେ। ପିଙ୍ଗିଦେଲା ପରେ ଆମର ସବୁ କାମଟା ସରିଯିବ। ତ ଫାଇନାଲ୍ ସରିଗଲା। ମୁଁ ବି ଦେଖ କେଡ଼େ ଗୋଟେ ଇଣ୍ଟରେଷ୍ଟିଂ କାମଟା ଗୋଟେ କରୁଛି, ଚଷମା ପିନ୍ଧିକି କାମ କରୁଛି, କାହିଁକିନା ଖରା ପ୍ରବଳ, ଚଷମା ପିନ୍ଧିଲେ ଭଲ, ଚଷମା ପିନ୍ଧିଲେ କାମ କରିବାକୁ ଭଲ ଲାଗୁଛି। ତ ଚଷମା ପିନ୍ଧି ମୁଁ କାମ କରୁଛି। ତ ଗୁରୁ ଆମର ହାଲିଆ ହେଇଗଲେ, ହାଲିଆ ହେଇଗଲେ ଗୁରୁ। ହଁ, କେତେ କାମ କରିଦେଲେ, ହାଲିଆ ହେଇଗଲା ଗୁରୁ, ହାଲିଆ ହେଇଗଲେ ତୁ ବି। ତ ସାଙ୍ଗମାନେ, ଭାଇନା ଆମର ପଳେଇ ଆସିଲେ ଟାଙ୍ଗିଆ ଗୋଟେ ଧରିକି। ଭାଇନା ଆସିଲ?
ହଁ ଭାଇ, ଆସିଲି।
ଆଉ ଗାଁରେ ଯାତ୍ରା ହବ, କେମିତି କଣ?
ହଁ, ଭଲ କରିବା ବୋଲି ତ କାମ କରିବାକୁ ଆସିଲୁ ଆଉ। ବର୍ଷକୁ ଥରେ ହଉଛି।
ହଁ ହଁ
ଭଗବାନଙ୍କର କାମ କରିବାକୁ ପଡିବ ଆଉ।
ତ ସାଙ୍ଗମାନେ ଦେଖିଲେ ନା, ବଡ଼ ଭାଇନା ବି ଆସିଥିଲେ ଆଉ ଗାଁ ପାଇଁ ବୋଲି କାମ କରିବା ବୋଲି ସମସ୍ତଙ୍କର ଇଚ୍ଛା ବି ଅଛି। ତ ଆଉ ଦୁଇ ଜଣ ଆସିଗଲେଣି ଆମର କାମ କରିବାକୁ, ଭଗବାନଙ୍କର ସେବା କରିବା ପାଇଁ। ତ ଆଉ ଦୁଇ ଜଣ ଆସିଗଲେ ଭଗବାନଙ୍କ ସେବା କରିବା ପାଇଁ। ଦେଖନ୍ତୁ, ଭାଇନା ଆସିଲ କି? ଚାଲ। ଗୁରୁ ଆମର ଖରାରେ ଜଣେ କାମ କରୁଛି, ଦେଖିଲେ ଦୁଃଖ ଲାଗୁଛି ଆମକୁ। ତ ଫାଇନାଲି ଆମର କାମଟା ସରିଗଲା, ଏଇନା ଆମେ ପଳେଇ ଯାଉଛୁ। କିନ୍ତୁ ଗଲା ବାଟରୁ ଆମେ ଦେଖ ଏ ପୁଲଟା ଜଡ଼େଇବୁ। ଦେଖ ଏଇ ପୁଲଟା, ଏ ପୁଲଟା ଜଡ଼ଉଛୁ। ଆଉ ଏ ପୁଲକୁ ଜଡ଼େଇଲା ପରେ ଆମେ ଏଟାକୁ ଚକ କରିବୁ, ମାନେ ଶଗଡ଼ ଗାଡ଼ି କରିକି ଚଲେଇ ଚଲେଇ ଯିବୁ। ଯିବା କି? ଦେଖନ୍ତୁ, ଆମ ପିଲା ଗୋଟେ ସେପଟ ଫୁଲକୁ ମାରୁଛି। ଏ ଗୋଟେ ପଡିଲା ନା ଲେ ମୋ ପାଇଁ ଗୋଟେ। ହଁ, ଦେଖନ୍ତୁ, ଏ ପୁଲ ଆମେ ଶଗଡ଼ କରି କରି ଯିବୁ ଚଲେଇ ଚଲେଇ ଗାଡ଼ି। ତ ଭଗବାନଙ୍କ କାମ ତ ସରିଗଲା, ଏଇନା ଆମେ ପଳେଇବୁ ଆଉ ରହିଲୁ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। କିଛି କରିବିନି, ଚାଲ ଯିବା, ଯିବା ରେ।
ଆସ, ଯିବା ଆସ।